ବଲିଉଡରେ କଳାକାରଙ୍କ ରିପ୍ଲେସମେଣ୍ଟ ବିବାଦ, ଫିଲ୍ମ ସାଇନ୍ ପରେ ରାତାରାତି ସାଇଟ୍। ରିପ୍ଲେସ୍ ତାରକାଙ୍କ ଚମତ୍କାର ପ୍ରତିଭା ପ୍ରଦର୍ଶନ। ବଲିଉଡରେ ଏକାଧିକ ଫିଲ୍ମ ରହିଛି, ଯେଉଁଠି ଅଭିନେତାଙ୍କୁ ଫିଲ୍ମ ଅଫର ପରେ ବାଦ୍ ଦିଆଯାଇଛି। ଫିଲ୍ମରୁ ରାତାରାତି ବାଦ୍ ପଡ଼ିଛନ୍ତି ହିରୋ ହିରୋଇନ। ଆଉ ରିପ୍ଲେସମେଣ୍ଟରେ ଆକର୍ଷିତ କରିଥିବା ଷ୍ଟାର ବଲିଉଡରେ ଦମଦାର ଏଣ୍ଟ୍ରି କରିଛନ୍ତି। ଏଥିରେ ବାଦ୍ ପଡ଼ିଥିବା ଷ୍ଟାରମାନଙ୍କ ତାଲିକା ଲମ୍ବା। ଐଶ୍ୱର୍ଯ୍ୟାଙ୍କଠାରୁ ଶ୍ରଦ୍ଧା କପୁରଙ୍କ ଭଳି ଅଭିନେତ୍ରୀମାନେ ସାମିଲ। 2021 ମସିହାରେ ରିଲିଜ୍ ହୋଇଥିଲା ଫିଲ୍ମ ସାଇନା, ଅମୋଲ ଗୁପ୍ତାଙ୍କ ନିର୍ଦ୍ଦେଶିତ ଫିଲ୍ମ। ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ପରିଣୀତି ଚୋପ୍ରା। ହେଲେ ଫିଲ୍ମ ପାଇଁ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ ଥିଲେ ଶ୍ରଦ୍ଧା କପୁର, କିନ୍ତୁ ରାତାରାତି ଶ୍ରଦ୍ଧାଙ୍କୁ ବାଦ୍ ଦିଆଯାଇଥିଲା। କୁହାଯାଏ, ସୁଟିଂ ସମୟରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ ଶ୍ରଦ୍ଧା। ସୁସ୍ଥ ହେବା ପରେ ସମୟ ବାହାର କରିପାରିନଥିଲେ। ରାନୀ ମୁଖାର୍ଜୀ ଏବଂ ଶାହରୁଖ ଖାନଙ୍କ ଫିଲ୍ମ ଚଲତେ ଚଲତେ, ଯାହା 2003ରେ ରିଲିଜ୍ ହୋଇଥିଲା। ଏଥିରେ ଶାହରୁଖ ଖାନଙ୍କ ନାୟିକା ସାଜିଥାନ୍ତେ ଐଶ୍ୱର୍ଯ୍ୟା। ସୁଟିଂର କିଛି ଦିନ ପୂର୍ବରୁ ଐଶ୍ୱର୍ଯ୍ୟାଙ୍କୁ ରିପ୍ଲେସ୍ କରିଥିଲେ ରାନୀ ମୁଖାର୍ଜୀ। ଐଶ୍ୱର୍ଯ୍ୟାଙ୍କୁ ଅଭିନୟର ଅଫର ଦିଆଯାଇଛି ଶୁଣି ନିର୍ଦ୍ଦେଶକ ଅଜିଜ ମିର୍ଜାଙ୍କ ସହ ସୁଟିଂ ସେଟ୍ରେ ଝଗଡ଼ା କରିଥିଲେ ସଲମାନ। ଏଥିପାଇଁ ନିର୍ମାତା ଐଶ୍ୱର୍ଯ୍ୟାଙ୍କୁ ବାଦ୍ ଦେଇଥିଲେ। ଚେତନ ଭଗତଙ୍କ ଫିଲ୍ମ ହାଫ୍ ଗର୍ଲଫ୍ରେଣ୍ଡ, ଶ୍ରଦ୍ଧା କପୁରଙ୍କ ସହ ନଜର ଆସିଥାନ୍ତେ ସୁଶାନ୍ତ ସିଂ ରାଜପୁତ। ମାତ୍ର ଏହି ଫିଲ୍ମରେ ସୁଶାନ୍ତଙ୍କ ସ୍ଥାନ ଅର୍ଜୁନ କପୁରଙ୍କୁ ମିଳିଥିଲା। ସୁଟିଂ ପାଇଁ ସମୟ ବାହାର କରିପାରୁନଥିବାରୁ ସୁଶାନ୍ତଙ୍କୁ ବାଦ୍ ଦିଆଯାଇଥିଲା। ସୁପରହିଟ୍ ଫିଲ୍ମ କହୋ ନା ପ୍ୟାର ହେ, 2000 ମସିହାର ସୁପର ଡୁପର ହିଟ୍ ଫିଲ୍ମ। ଏହି ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ ହ୍ରିତିକ ରୋଶନ। ଫିଲ୍ମରେ ହ୍ରିତିକଙ୍କ ନାୟିକା ସାଜିଥିଲେ ଅମିଷା ପଟେଲ, କିନ୍ତୁ ଫିଲ୍ମ ନିର୍ମାତାଙ୍କ ସେ ପ୍ରଥମ ପସନ୍ଦ ନଥିଲେ। କିଛି ମତଭେଦ କାରଣରୁ କରୀନାଙ୍କୁ ଏହି ଫିଲ୍ମରୁ ବାଦ୍ ଦେଇଥିଲେ ନିର୍ଦ୍ଦେଶକ। ଅନୁରାଗ ବସୁଙ୍କ ଫିଲ୍ମ ସାୟା, ଏହି ଫିଲ୍ମରେ ଜନ୍ ଆବ୍ରାହମଙ୍କ ନାୟିକା ସାଜିଥିଲେ ତାରା ଶର୍ମା। ଶୁଣିବାକୁ ମିଳେ, ମାୟା ଚରିତ୍ର ପାଇଁ ଅନୁରାଗଙ୍କ ପ୍ରଥମ ପସନ୍ଦ ଥିଲେ କ୍ୟାଟ୍ରିନା କୈଫ। ତାଙ୍କୁ ଅଫର କରାଯାଇଥିଲା, କିନ୍ତୁ ସେଥିରେ ଆପତ୍ତି ଜଣାଇଥିଲେ ଜନ୍। ତାଙ୍କ କହିବା କଥା, ମାୟା ଚରିତ୍ର ପାଇଁ ଏମିତି ଅଭିନେତ୍ରୀଙ୍କୁ ଚୂଡ଼ାନ୍ତ କରିବା ଦରକାର ଯାହାଙ୍କର ହିନ୍ଦୀ ଉଚ୍ଚାରଣ ସ୍ପଷ୍ଟ ଥିବ। ଶେଷ ମୁହୂର୍ତ୍ତରେ ତାଙ୍କୁ ବାଦ୍ ଦିଆଯାଇଥିଲା। କେବଳ କ୍ୟାଟ୍ରିନା, କରୀନା କି ଐଶ୍ୱର୍ଯ୍ୟା ନୁହେଁ, ଏମିତି ଅନେକ ଅଭିନେତା ଏବଂ ଅଭିନେତ୍ରୀ ରହିଛନ୍ତି, ଯେଉଁମାନଙ୍କୁ ଫିଲ୍ମ ଅଫର ମିଳିବା ପରେ ସାଇଡ୍ କରାଯାଇଛି। Bureau report, Prameya News 7 Digital.